ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। ଆପଣମାନେ ଜାଣିଛନ୍ତି, ଏ କଳିଯୁଗରେ ଚଳନ୍ତି ଠାକୁର ହେଉଛନ୍ତି ନିଜର ଜନ୍ମଦାତା ବାପା ଓ ମା। ବାପା ଓ ମାଆଙ୍କ ଛବିଠୁ ବଡ଼ କୌଣସି ଦୁନିଆ ନାହିଁ। ଭାଇଠାରୁ ବଡ଼ କେହି ଭଗାରୀ ନାହିଁ। ଆପଣମାନେ ଜାଣିଛନ୍ତି, ଏ ପରିବାରଠୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ସ୍ତ୍ରୀଠୁ ବଡ଼ ସାଙ୍ଗ ଆଉ କେହି ନାହାନ୍ତି। ଭଉଣୀଠୁ ବଡ଼ କେହି ଶୁଭଚିନ୍ତକ ନାହିଁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯେତେ ବି କାର୍ଯ୍ୟ ବ୍ୟସ୍ତରେ ରୁହନ୍ତୁ, ପରିବାର ପାଇଁ 2 ଘଣ୍ଟା ସମୟ ଦିଅନ୍ତୁ। ସେଥିପାଇଁ ପରିବାର ବିନା କୌଣସି ଜୀବନ ନାହିଁ। ଆଜିର ଗୋଟେ ସୁନ୍ଦର ଦିନଟିଏ କାଲି ଆଉ ଫେରିବ ନାହିଁ। ଲୋକମାନେ ତ ବହୁତ ତରିକାରେ ଇନକମ୍ କରୁଛନ୍ତି। କିଏ ମାସକୁ ଲକ୍ଷେ, କିଏ କୋଟି କୋଟି ଟଙ୍କା ବି ଇନକମ୍ କରୁଛନ୍ତି। କିନ୍ତୁ ଆପଣମାନେ ଦୁନିଆର ସବୁ ଜିନିଷ କିଣିପାରିବେ ପଇସା ଦ୍ୱାରା, କିନ୍ତୁ ଆମର ଦୁଇଟି ଅମୂଲ୍ୟ ରତ୍ନ ବାପା ଆଉ ମା କେବେ ବି କିଣିପାରିବେ। ଭୁଲ ତ ପ୍ରତ୍ୟେକ ଲୋକ କରିଥାଏ। କିଏ ଛୋଟ ଭୁଲ, କିଏ ବଡ଼ ଭୁଲ ବି ମଧ୍ୟ କରିଥାଏ। କିଏ ଭୁଲକୁ ସୁଧାରି ବି କିଛି ନୂଆ କରି ଦେଖାଇବାର ପ୍ରୟାସରେ ଥାଏ। କିଏ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ ଭାବିଥାଏ ପ୍ରାୟ ଧୋକା ସେଇମାନେ ହିଁ ଦେଇଥାନ୍ତି, ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ କାମରେ ଆସନ୍ତି। ଆପଣମାନେ ଜାଣିଛନ୍ତି, ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ନା ଆପଣମାନେ ନିଶ୍ଚିତ ଭାବରେ ଥରୁଟେ ଭାବିବେ। ଜୀବନର ସତ୍ୟ, ଗୋଟିଏ ମାଛର ମନ କଥାକୁ ଅନ୍ୟ ଗୋଟେ ମାଛ ବୁଝିପାରିବ। ବନ୍ଧୁ, ଆପଣ ଗୋଟେ ସୁନ୍ଦର କଥାଟେ କହିବି। ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ହିଁ ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି, ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ ଦେଖାଯିବ। ଏହା ହିଁ ଜୀବନର ସତ୍ୟତା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।